ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ଅଛି। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। କ'ଣ ଦେଖନ୍ତୁ, ସମସ୍ତେ ମୋ ପଛପଟେ ସବୁ ମଶାରୀ ବନ୍ଧା ହେଇଛି। ମଶାରୀ ସବୁ ଲୁଗାପଟା ପଡ଼ିଛି, କାହିଁକିନା ପବନ ବା ଶୀତ ଏତେ ପ୍ରବଳ ଶୀତ ହେଉଛି। ଲୁଗାପଟା ସବୁ ପଡ଼ିଛି ଘୋଡ଼େଇକି ସବୁ। ତା ଭିତରେ ସବୁ ଜିତ୍ ଆଉ ରିହାନ ଶୋଇଛନ୍ତି ସବୁ। ଆ ଭିତରେ ସବୁ ଲୁଗାପଟା, ସାଲ ଫାଲ ସବୁ ପକେଇ ଦେଇଛନ୍ତି। ଆନି ସେଇ ତଳେ ଶୋଇଛି ଆଉ ରିହାନ ସେଠି ଶୋଇଛି। ଗାଡ଼ି ଭିଡ଼ି କଡ଼ାକଡ଼ି ଚାଲିଛି। ମୁଁ ପୂଜା କରିନ?
ନାଇଁ, ଯାଉଛି ପୂଜା କରିବି।
ଆଇନୁ ବି ଗଧ ଶୋଇଛି, ଉଠୁନି। ଗଧିଆ ଟୁବୁନାଇ କହୁଛନ୍ତି ବାଇଗଣ ତୋଳିବା ପାଇଁ। ଚାଲ ଯିବା ବାରିକି, ବାଇଗଣ ତୋଳିବା, ଜହ୍ନି ବି ଟିକେ ତୋଳିବା। ଏଇ କଷି କଷି ଜହ୍ନି ହେଇଛି। ଏ ଜହ୍ନି ପୋଡ଼ାଟେ ହବ। କଷି କଷି ପୁରା ହେଇଛି। ଏଇଠି କଷି କଷି। ବଡ଼ ବଡ଼ ଦେଖି ତୋଳ।
ସେଇଠି ବି ତିନିଟା ବଡ଼ ବଡ଼ ହେଇଛି, ସେଇଠି ଦେଖ।
ଏ ସବୁ କଷି କଷି। ଏଇଟା ଯୋଉ ନୁହଁ, ଏଇ ଗଛଟା ହେଲା ଲମ୍ବା ବାଇଗଣ, ସେଇଟା ସବୁ ଗୋଲ ଗୋଲ ବାଇଗଣ ହବ। ସେଇଠି ଏ ଜଣା ପଡୁନି, ତଳେ ସବୁ ବାଇଗଣ ଅଛି। ଏଇଟା ହେଲାନି, ସେଇଟା ଆଉ ଗୋଟେ ପଡ଼ିଥିଲା, ବଡ଼ ପେଣ୍ଡାଟେ ପଡ଼ିଥିଲା କଞ୍ଚା କଦଳୀ। ଲଙ୍କା ସବୁ କ'ଣ କଲ ଇଏ ହେଇଯାଉଛି ଏ ଲଙ୍କା ରକ। ସେଇ ଗଛରେ ଟିକେ ଟିକେ ଲଙ୍କା ନା ବହୁତ ଅଛି। ଏଇ ଯେ ଗୋଟେ ଲଙ୍କା ବଡ଼ ଲଙ୍କାଟେ ହେଇଛି। କାଞ୍ଜି ଫାଞ୍ଜି ହେଲେ ସେଇଟା ପତ୍ର ପ୍ରବଳ ଖଟା। ସେଇଟା ସେ ବୁଢ଼ା ହେଇଯିଲେ ଆଉ ତୋଳିଲେନି, ସେଇଟା ଥାଉ। ଛୁଇଁ ବି ଭଜା ହବ ବୋଧେ। ଏଇ ଗଛରେ ଖାଲି ପୁଳେ ପୁଳେ ଛୁଇଁ, କ'ଣ କହିଲ, କଷି ହେଇଛି।
ଭଲ ଛୁଇଁ ଟେଷ୍ଟ।
ହଁ, ଏ ସେକା ପରା ଦିଟାକ। ଏଇଟା କଷି ହେଇଛି ଖାଲି।
ଦେଖନ୍ତୁ, ଇଏ ହେଲା କୃଷକ ବଜାରର ମେନ୍ ବଜାର ଇଏ।
ଟୁବୁନାଇର ମୋର ଦୁଇଟା ବାଇଗଣ ନେଇକି ଆଇଲୁ। ଏଇଟା କ'ଣ ହବ ନାନୀ, ପୋଡ଼ା ହବ କି? ଗୋଟେ ପୋଡ଼ା ହବ, ଗୋଟେ ଭଜା ହବ। ଚଟନି କ'ଣ?
ପୋଡ଼ିକି ଚଟନି କରିବି।
କୋଉ ଚଟନି କରିବୁ?
ପିଆଜ, ସୋରିଷ ତେଲ, ଧନିଆ ପତ୍ର, କଞ୍ଚା ଲଙ୍କା।
ଛୁଇଁ ବି ଅଛି, ଭଜା ହବ ବୋଧେ। ବୋଉ, ଛୁଇଁ ଭଜା ହବ କି? ମିଶିକି ସବୁ କରିବେ, ପାରି ମିଶିକି ପାରିବେ, ମିଶିକି ଉଠେଇବେ।
ପାରେ, ମୁଁ ପାରେ।
ଆଉ
ମଶାରୀ ଟାଣେ।
ହାତ ମୁଁ ଯେତେ ମୁଁ ଏକୁଟିଆ ଯେଉଁ ଶୋଉଥିଲି ମଶାରୀ ଟାଣିକି, ମୋତେ କେବେ ଶାନ୍ତି ନୁହେଁ। ଏ 2 ଦିନ ହେଲାଣି ଯେତେ ମଶାରୀ ଟାଣୁଛନ୍ତି, ମୁଁ ପାରିଦେବି। ମଶାରୀ ଟାଣଟା ତାଙ୍କର ଦେଖ ପୁରା ଟାଇଟ୍।
ଖଟରେ ପରା ମୁଁ ପାରିଥିଲି, ମଶାରୀ ନାହିଁ ମତେ। ମୁଁ ଆଗ ଶୋଇପଡ଼ି, ତାର ମଶାରୀ ଟଣା, ମତେ ନିଶ୍ୱାସ ବନ୍ଦ ହେଇଗଲା। ନା ହେ, ମୁଁ ରାଗି ମଣି ନିଶ୍ୱାସ ଲାଗେ।
ମୁଁ ଆଜି ଜିତୁ କାଲି।
ମଶାରୀ ମୋ ଛୁଆ ସେଇ
ପସନ୍ଦ ନୁହେଁ, ଇଏ ଖାଲି ଗେରେ ମଶାରୀ ଶୋଇବ, ମତେ ମଶାରୀ
ମଶାରୀ ଶୋଇବା ନିହାତି ଦରକାର।
ଦରକାର। ମୁଁ ଶୋଉନଥିଲି, ମୋତେ ପୁଅ ଜନ୍ମ ହେଲା, ମୁଁ ମଶାରୀରେ ଶୋଇଲି।
ମୁଁ ଜମା ଶୋଇନି, ଖାଲି ଗେରେ ମୁଁ ଖାଲି କହିବି ମତେ ଭାରି ରାଗ ମଶାରୀ।
ଆକୁ ଧରିକି ଶୋଇଥିଲେ ବୋଧେ?
ତାକୁ ମୁଁ ଧରି ଶୋଇଥିଲି।
ହଁ, ହ୍ୟାଲୋ ସୁନ୍ଦରୀ, ଶୋଇଥିଲୁ ତୁ?
ଜାଣିଛୁ ନା?
ଏ ବାପୁ ବୋଉ ଉଠିବନି? ହଁ, ଆ ଉଠୁନ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ବାବା, ରିହାନ ବାବା, ଗୁଡୁଲୁ, ଏ ଗୁଡୁଲୁ, କି ଅଛୁ ଗୁଡୁଲୁ? ହଁ, ମୁଁ ତ ଜଲ୍ଦି ଶୋଇପଡ଼ୁଛି, ତମେ ତାହେଲେ ପଛେ ଶୋଇଦେବ।
ଲାଇନ ଗପ କହିଲି ସେ କହୁଛି, ନାନା କୁହ, ମୁଁ ଶୋଇନି। ମୁଁ ନାଇଁ, ତୁ ଶୁଣୁନୁ।
ଆଉ ରାତିରେ ଗପ ଶୁଣିକି ସେ ଶୋଇବ।
ମୁଁ କହିଲି, ତୁ ଶୁଣିନି, ଶୁଣୁ, ଶୋଇ ପଡିଛୁ ବୋଧେ। ମୁଁ କହିଲି
ଏଇ ଗଡଲ, ଏ ଡଡ ଡଡ ଗଡ କାହିଁ, ଡଡ କାହିଁ, ଏ ଡଡ କାହିଁ? ଉଠୁ ଉଠୁ।
ଶୋଇଥାଉ, ଉଠେଇ କଣ କରିବନି ତାକୁ, ହଉ ତ ତାକୁ କାମ ଛାଡ଼ିଦବ ନା। ଶୋଇଥାଉ, ଶୋଇଥାଉ।
ଗୋଟେ ବ୍ରସ୍ କରିବ, ହାମୁ କରିବ। ବାଜୁ କର।
ଶୋଇଥାଉ, ଉଠାଉନି, ଥଣ୍ଡା ହଉଛି କାହିଁକି? ଥଣ୍ଡା ଉଠଉଛି ତାକୁ, ଦେହ ଭଲ ଶୋଉଛି।
ତମେ ଉଠୁନ ନା। ରିୟାନ ଗଦ ଉଠିନି, ତାକୁ ବାବା ଉଠଉଛନ୍ତି। ଆନିସା ଗଧୁଣି ଉଠିନି।
ସେଇ ଘରେ ବା ଗୋଡ଼ ଥୁଆ ହେଇଥିଲା, ମୁଁ ଦେଖିଲି।
ଈଶାନ କାନ୍ଦୁଛି।
ସେଇ ଜରରେ ସେଇଠି
ସେ ସ୍ୱପ୍ନ ଦେଖିଥିବ ଲୋ ବୋଉ। ରିୟାନ ବାବୁଲା, ମୁଁ ଘରକୁ ବାବୁଲା ମୁଁ ଡାକିଛି ବୋଲି।
ସେ କହିଲା ଛାଡ଼ ଖାଇ ତ, କହିଲା ବାବୁଲା ମୋତେ ଡାକିଦିବ, ମତେ, ମୋ ବାପାକୁ। ହଁ ରେ ପୁଅ, ହଁ କହୁଛି। ଚକୁଳି ଆରମ୍ଭ ହଉଛି। ଟୁବୁନାଇ ଚକୁଳି ଖାଇଲଣି? ଚକୁଳି ଚକୁଳି ହେଲେ ମୋ ସୁନ୍ଦରୀ ମୋ ଭଉଣୀ ମୋ ପାଇଁ ଚାହା ନେଇକି ଆଇଲାଣି। ଏ ପଡ଼ିବ। ଏଇଭଳିଆ ଝିଅମାନେ ଥିଲେ, ଭଉଣୀମାନେ ଥିଲେ, ଗୋଡ଼ ଗୋଡ଼ ଚାହା ଆଉ କ'ଣ ଇଏ ହେଇଯିବ ଚକୁଳି। ବାବା। ହଁ, ବ୍ରସ୍ କରିନି।
ବ୍ରସ ଦାନ୍ତ ଖାଇଲା ବେଳେ କରିବନି, ଏଇନେ କଣ ନେଇ?
ନା, ବ୍ରସ୍ କରୁନି, ବ୍ରସ୍ କରୁନୁ ବାବା। ଠିକ ଆଗା ନିଜେ କଣ କରୁ, ବାନ୍ତି କରୁ ନା? ବାପ ପୁଅ ଚକୁଳି ଖାଉଛନ୍ତି। ରିହୁନାକୁ ବାସି ଚକୁଳି ଭଲ ଲାଗେ, ପିଆଜ ଫିଆଜ ପଡ଼ିଥିବ। ତା ଫାଷ୍ଟ ଖା। କ'ଣ କହୁଛୁ? ଅଛି ତା ଦେହରେ। ରିହାନକୁ ପିଆଜ ମାନେ ତାର ଏଠି ବା ପାପା ରଖିଛନ୍ତି ଏଠି। ଆଲୋ ଗଧୁଣି, ଉଠୁନୁ। ଆନି, ଏ ଆନି, ଏଇ।
କରିବୁ ନା କରିବୁନି? ପିଆଜ ଫିଆଜ ଆଣିବୁନି, ଖାଲି ଏଇଟା ଆଣିବୁ, ଏଇ ଦୁଇଟା। ଆଉ ଗୋଟା ଏମିତି ନେ।
ସେଇଟା କିଛି କରିବା ଦରକାର ନାହିଁ। ଆମେ ବସିକି ଏଇଠି ବାଇ ମାନେ ଆଜି ଛାଡ଼ ଖାଇ ପଖାଳ ହବ। ଛାଡ଼ ଖାଇକି ଆଉ ହେଲା ଛାଡ଼ ଖାଇ ପଖାଳ ହବ। ନାନୀ ବସିକି ଦେଖୁନୁ ଭିଡ଼ିଓ କରୁଛି। ପୋଡ଼ା ବାଇଗଣ ଟମାଟୋ ପୋଡ଼ା ପୋଡ଼ି ହେଉଛି। ତାପରେ ଖାଇବାଟା ହବ, କେମିତି କ'ଣ ଦେଖିବି। ବନ୍ଦ କରିଦିଅ। ହଁ, ମୁଁ ଦେଖୁଛି।
ସଦୁଆ ପାତ ପକାନା, ସାଇଁତି ହଁ, କଦଳୀ ଆମଟା କରିବ ତ ସାଇଁତି ହଁ।
ରଡ଼ି କରୁଛି।
ତୋରାଣି ପଡ଼ିବ, ବିନା ତୋରାଣି ଚକଡ଼ା ହୁଏ।
ହଁ।
କି ପକି ଚକୁନୁ ଅଛି ଶୁଖିଲା କିଛି।
ପୁରା ମସ୍ତ ହେଇଛି ସବୁ। ତାର ଖାଇବା ସରିଲାଣି ତ, ଯାଉ ଯାଉ ଖାଇଦେଉଛି। କେତେ ଦିନ ହେଲା ଖାଇନି ତ।
ମୁଁ ଖାଇଗଲେ ବସି।
ରିଉନା ବି ଛାଡ଼ ଖାଇ କରୁଛି, ଛାଡ଼ ଖାଇ ପଖାଳ ଖାଉଛି। ନାନୀ ସେଇଠି ମାଛ ଭାଜୁଛି। ମୋ ଖାଇବା ସରିନି। ସମସ୍ତେ ମତେ ହେଲା ପ୍ରକୃତରେ ସଜନା ଛୁଇଁ ସରୁଟା ଭଲ ଲାଗେ। ଏଇଟା ମୋଟା ମୋଟା ଅଛି, ମତେ ଜମା ଭଲ ଲାଗେନି। ଭଲ ଲାଗେନି କ'ଣ, ତା ମଞ୍ଜି ଭଲ ଲାଗେନି। ମୁଁ ଲାଗି ଖାଉଛି। ସମସ୍ତେ ଖାଇକି ଉଠିଲେଣି ଆଉ ମା ପୁଅ ବସ କାହିଁକିନା ତାର ଜକା ଖାଇବା ବିଲେଇକି ସଜନା ଛୁଇଁ ଦେବା କ'ଣ ଖାଉଛି, ମଞ୍ଜି ଦେବା ସଜନା ଛୁଇଁ। ସିଏ ତ ଖାଉନି, ମୁଁ କ'ଣ ଖାଇବି? ଆମେମାନେ ଖାଇସାରିଲୁ, ପୁଅକୁ ଖୋଜି ସମସ୍ତେ ଉଠିଗଲେ। ଜିଦ୍ ବି ଖାଇସାରିଲି। ସେ ଜଗିଛନ୍ତି କାଳେ ଆମମାନଙ୍କୁ କି ନେଇଯିବ ବୋଧେ ମା ପୁଅଙ୍କୁ, ସେଥିପାଇଁ ଜଗିଛନ୍ତି। ହଁ କି ଟିକେ ବସି ପଇଲି। ରିହୁନା ବି ବସିଥିଲା ଆଉ ରୂପା ଯାଇକି ବାସନ ଫାସନ ମଜା ମଜି କରୁଛି। ଜିଦ୍ ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ମାଛ ମୋତେ ପସନ୍ଦ ନୁହଁ, ନାଇଁ କାହା ପସନ୍ଦ ନୁହଁ। ଜେଜେ 2.5 କିଲୋ ମାଛ ଆଣିଛନ୍ତି। ଆ ଟିକେ ଆ, ଶୋଇବୁ ଆଉ ଶୋଇବୁ, ଆ ଟିକେ। ବାବା, ତୁ ଖାଇଲୁ କି ଶୋଇପଡ଼ିବୁ? ଯା ଯା, ବୋର ତୋର ଶୋଇପଡ଼ିବୁ ଯା। ରିହାନର ତା କାନ ସଫା କରୁଥିଲି। ତୋ କାନରେ କ'ଣ ବାବା ଥିଲା? ଗାଗା? ହଁ, କେତେ ଗାଗା ଥିଲା ଲୋ? ଏତେ ଗାଗା ଥିଲା।
ଖରାରେ ବସିଲେ ବେଶୀ ଖରା କାଟୁଛି। ମୁଁ ପଖାଳ ଖାଇଲିନି, ପୁଅ ମୁଁ ନାନୀ ଖାଇଲୁ ସଜ ଭାତ। ଜିତ୍ କହିଲ ଚିକେନ ନେଇ ପଳେଇ ଆସିଲେ। ଟାଙ୍ଗି ଦିଅ, ଟାଙ୍ଗି ଘଷି ଟାଙ୍ଗି ଦିଅ, ଏଠି ବିଲେଇ ଖାଇଦେବ ନହେଲେ। ତୁ ଖାଇବୁ ଚିକେନ? ଖାଇବୁ ବାବା, ଚିକେନ ଖାଇବୁ? ମୋ ଧନ ପରେ କିଏ ହବ କି? ମୋ ପୁଚୁ ବାଲା ବାବା, ମୁଁ କିଏ ଲୋ? ମତେ କେତେ ଭଲ ପାଉଛୁ? ବଡ଼ ଭଲ ପାଉଛୁ। ଆଉ ମୁଁ କିଏ? ଡାକିଲୁ ବାବା ଟିକେ। ଓଲୋ। ସେ ଇଚ୍ଛା ହେଲା ଟିକେ ଛଣା କ'ଣ ଟିକେ ଚଟପଟିଆ ଜିନିଷ ଖାଇବା ପାଇଁ, ଦୋକାନ ପଳେଇ ଆସିଲି। ଛଣା ମୁଗ ଯେଉଁ 5 ଟଙ୍କିଆ ପ୍ୟାକେଟ୍ ଦୁଇଟା ଦେଲ, ଯେଉଁ ଛଣା ଦେଇଦିଅ। ସରିଯାଇଛି। କୁମାରାଣୀ କହିଛି କି ଲୁଣି ସିଙ୍ଗଡ଼ାଟା ସେଠି ଥୋଇଛ, ସେଠି ଲୁଣି ସିଙ୍ଗଡ଼ାଟା ଏଇ ଥାକର ଲାଷ୍ଟଟା। ହଁ, ଇଚ୍ଛା ହେଲା ରାଗ ରାଗ କ'ଣ ଖାଇବା ପାଇଁ, ମୁଁ ଆସିଲିଣି। କହୁଛନ୍ତି ବସି କଷା, ଚିକେନ୍ କଷା। ମୋତେ କିଏ ଯାଚୁନାହାନ୍ତି କି ଡାକୁନାହାନ୍ତି। ଷ୍ଟୁପିଡ୍। କ'ଣ ଜାଣିଛୁ? ଜିଦ୍ କରୁଛନ୍ତି ଚିକେନ୍ ମାଛ ଭାତକୁ ଆଉ ହେଲା ଚିକେନ୍ କଷା ତାର। ଭଲ ଲାଗୁଛି ବାବା? ହଁ, କିଏ କିଏ କରିଛି କହିଲୁ? କିଏ ବନେଇଛି? ବାପା ଟେଷ୍ଟି ବନେଇଛନ୍ତି। ଓଲୋ ମୋ ଧନ। ବାହାରିଲେ ଘରକୁ।
ତା ଟୋପି ସୁଇଟର ନେଲୁନି ଆନି ସାରା। ଏଇ ନା ସୁଇଟର ଟୋପି ତାର ମଫଲରଟା।
ଆରେ, ସୁଇଟରଟା ରୂପା ଆଣୁଛି। ହଁ, ଚଳ କୁର୍ମି କରିଦେବ କାଳେ ନା ରେ। କୁଆଡ଼େ ଯାଉଛୁ? ଆଁ?
ଯାଉଛି, ମା ପଚାରୁଛନ୍ତି।
ହଁ, ସିଧା ଓହ୍ଲା, ବାବା ଯିବେ। ତୁ ଓହ୍ଲା ମ, କିଛି ଦୋକାନ ଫୋକାନ ଓହ୍ଲା ନା, ଓହ୍ଲା। ଯା ଯା ଯା, ଟାଟା, ଯା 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 ଯା। ତାକୁ ଛାଡ଼ନି, ତାକୁ ଛାଡ଼ନି, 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 ତାକୁ ଛାଡ଼ନି, ଯା। ଝାଡ଼ା ବସି ପଡ଼ିବ, ଓଦା ବାଲି ନେଇ ଝାଡ଼ା ବସି ପଡ଼ିବ। ରୁହ, ବତା ଥିଲା। ସାଇକେଲ ଚଲେଇବୁ ନା ଭିତରକୁ ଆଣି ଘରେ ଥୋଇବୁ? ଘରେ ଥୋଇବୁ, ଚଲେଇବୁନି ତ? ଚପଲ କାଇଁ? ବୋତଲ ଲଗା ହେଇଛି ଏଇଠି, ପିଲା ସାଇକେଲ ଧରି ବାହାରେ। ଲକି, ଲକି ଲୋ, କଣ ଖାଇଛୁ? କଣ ଖାଇଛୁ? ଖାଲି ଅନଉଥା। ଲକି କାଇଁ? ଦେଖିକି ଦେଖି ମୋ ପୁଅ ଚକ ଦିଟା ତାର ଇଏ ହେଇଯାଇଛି।
ପୁରାତନଃ ପ୍ରବୋଧକୋ ଭବ୍ୟଃ ପୁଷ୍କରः स्तपतिः ସ୍ଥିରः ବିଦିତାତ୍ମା ବିଷୟାତ୍ମା ଭୂତବାହନ ସାରଥିः।
ବସିକି ଏଠି ରିୟାନ ଏବେ ସାଇକେଲ ଚଲେଇଲା। ଭିଡ଼ିଓ ଏଇଟା ହେଉଛି। Please subscribe, like, comment, share କରିବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର। ରିୟାନ ସାଇକେଲ ଚଲା ଏଠି ଆରମ୍ଭ ହେଲା, ଆଉ ଶେଷ ହେବନି।